25/7/2022 ତାରିଖ ଭବାନୀପାଟଣା ବଜାରପଡ଼ା ରମେଶ ଅଗ୍ରୱାଲ ପିଲାଟି ଦିନରୁ ଦୁର୍ଲଭ ମୁଦ୍ରା, ଦେଶ ବିଦେଶର ବିରଳ ଟଙ୍କା, ଡାକଟିକଟ ଆଦି ସଂଗ୍ରହ କରି ହଜିଯାଇଥିବା ଇତିହାସକୁ ନିଜ ହାତ ମୁଠାରେ ସାଉଁଟି ରଖିବାର ପ୍ରୟାସ ଜାରି ରଖିଛନ୍ତି। ଦେଶର ପ୍ରଥମ ରଙ୍ଗୀନ କଏନ ବା ମୁଦ୍ରା ତଥା ପଞ୍ଚତନ୍ତ୍ର ସୋଭେରିନ କଏନ ମୁଦ୍ରା ସଂଗ୍ରହକାରୀ ରମେଶ ଅଗ୍ରୱାଲ ପ୍ରାପ୍ତ କଲେ। 55 ବର୍ଷୀୟ ରମେଶ ଅଗ୍ରୱାଲ ପେଶାରେ ଜଣେ ଔଷଧ ବ୍ୟବସାୟୀ, କିନ୍ତୁ ନିଶାରେ ସେ ଦେଶ ବିଦେଶର ପୁରୁଣା ଟଙ୍କା, ଡାକଟିକଟ, ପୋଷ୍ଟକାର୍ଡ, ଆନ୍ତର୍ଜାତୀୟ ପତ୍ର ଓ ନୋଟ୍ ସଂଗ୍ରହ କରିବା। ଏହି ବିରଳ ଉଦ୍ୟମ ପାଇଁ ବହୁ ଅନୁଷ୍ଠାନ ମଧ୍ୟ ସେ ପୁରସ୍କୃତ ହୋଇଛନ୍ତି। ଆଗାମୀ ଦିନରେ ଏକ ସଂଗ୍ରହ ସହ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଁ ସେ ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।